ପ୍ରକାଶିତ ପୁସ୍ତକ ଉପରେ ଆଧାରିତ ବାଇବେଲ ଅଧ୍ୟୟନର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ଆମମାନଙ୍କର ହାର୍ଦ୍ଦିକ ନମସ୍କାର। ଏହି କାର୍ଯ୍ୟକ୍ରମକୁ ଯଦି ଆପଣ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଦୟାକରି ଆପଣ ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା କି ଆପଣମାନେ ନିୟମିତ ଏହାକୁ ଦେଖିପାରିବେ ଏବଂ ନୋଟିଫିକେସନ୍ ମଧ୍ୟ ପାଇବେ। ଆଉ ଯେଉଁମାନେ ଏହି କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ଆମେ ସେମାନଙ୍କୁ ଅଶେଷ ଅଶେଷ ଆମେ ଧନ୍ୟବାଦ ଦେଉଛୁ। ଆଉ ଅନ୍ୟମାନେ ମଧ୍ୟ ଯେପରି ସାମିଲ ହେବେ, ସେଥି ନିମନ୍ତେ ଅନ୍ୟମାନଙ୍କ ନିକଟରେ ସେୟାର କରନ୍ତୁ। ଅନେକେ ମଧ୍ୟ ନିଜ ନିଜର ମତ ପଠାଇଛନ୍ତି, ପ୍ରାର୍ଥନାର ଅନୁରୋଧ ପଠାଇଛନ୍ତି। ସେଥିପାଇଁ ସେ ସମସ୍ତଙ୍କୁ ଆମେ ହୃଦୟର କୃତଜ୍ଞତା ଆମେ ଜଣାଉଛୁ। ପ୍ରଭୁ ନିଶ୍ଚିତ ଭାବରେ ଆପଣମାନଙ୍କୁ କଥା କହୁଛନ୍ତି ଦିନମାନଙ୍କରେ ଏବଂ ଆଶୀର୍ବାଦ ମଧ୍ୟ କରୁଛନ୍ତି। ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ଲେଖିକି ପଠାଇଲେ ଆମେ ଆଉ କୃତଜ୍ଞ ହେବୁ। ଜଣେ ପ୍ରଭୁଙ୍କର ଦାସ ମୋତେ ଗତ ସପ୍ତାହ ମୋତେ ଫୋନ୍ କରି ପଚାରିଲେ ଯେ ଆମେ କ'ଣ 7 ବର୍ଷ ମହାକ୍ଲେଶର ମଧ୍ୟଭାଗରେ ଆସି ପହଞ୍ଚିଛୁ କି? ହୁଏତ ଶୁଣିବାରେ ବା ତାକୁ ତର୍ଜମା କରିବାରେ ହୁଏତ କୌଣସି ଭୁଲ ହେଇଯାଇଥିବ, କିନ୍ତୁ ମୋର କହିବାର ଅର୍ଥ ଥିଲା ଯେ ପ୍ରକାଶିତ ପୁସ୍ତକର 14 ଅଧ୍ୟାୟଟି, 13 ଏବଂ 14 ଅଧ୍ୟାୟଟି ଆମମାନଙ୍କୁ 7 ବର୍ଷ ମହାକ୍ଲେଶର ମଧ୍ୟଭାଗ ବିଷୟରେ ବର୍ଣ୍ଣନା କରୁଛି। ତାର ଅର୍ଥ ନୁହେଁ ଯେ ଆମେମାନେ ବର୍ତ୍ତମାନ 7 ବର୍ଷ ମହାକ୍ଲେଶର ମଧ୍ୟଭାଗରେ ଆସି ପହଞ୍ଚିଛୁ। ଆଉ ଥରେ କହିଦେଉଛି ଯେ ପ୍ରକାଶିତ ପୁସ୍ତକର ଅଧ୍ୟୟନ ଅନୁସାରେ ଯେଉଁଭଳି ଭାବରେ ଆମେ କ୍ରୋନୋଲୋଜିକାଲି ଷ୍ଟଡି କରିକି ଆସୁଛୁ, ଆଉ ସେଇ ଅନୁସାରେ 13 ଏବଂ 14 ଅଧ୍ୟାୟଟି 7 ବର୍ଷ ମହାକ୍ଲେଶର ମଧ୍ୟଭାଗକୁ ଆଉ ବର୍ଣ୍ଣନା କରୁଛି। ଆଜି ଆମମାନେ ମଧ୍ୟ ଆଉ ଥରେ ପୁନର୍ବାର ଆମମାନେ ସେଇ 14 ଅଧ୍ୟାୟକୁ ଆମେ ଫେରିଯିବା। ଆସୁ ଆମମାନେ ଖୋଲିବା ପ୍ରକାଶିତ ପୁସ୍ତକ 14 ଅଧ୍ୟାୟ 1ରୁ 5 ପଦ ପର୍ଯ୍ୟନ୍ତ ପଢ଼ିବା। ପ୍ରକାଶିତ ପୁସ୍ତକ 14 ଅଧ୍ୟାୟ 1ରୁ 5 ପଦ ମୁଁ ପଢ଼ୁଛି। ତତ୍ପରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ସିୟୋନ ପର୍ବତ ଉପରେ ମେଷ ଶାବକ, ଆଉ ଯେଉଁମାନଙ୍କ କପାଳରେ ତାହାଙ୍କ ନାମ ଓ ତାହାଙ୍କ ପିତାଙ୍କ ନାମ ଲିଖିତ ଥିଲା, ଏପରି 1,44,000 ଲୋକଙ୍କୁ ତାହାଙ୍କ ସହିତ ଦଣ୍ଡାୟମାନ ଥିବାର ଦେଖିଲି। ପୁଣି ମୁଁ ସ୍ୱର୍ଗରୁ ବହୁ ଜଳକଲ୍ଲୋଳ ଓ ମହାବଜ୍ରନାଦ ତୁଲ୍ୟ ଗୋଟିଏ ସ୍ୱର ଶୁଣିଲି। ଯେଉଁ ସ୍ୱର ମୁଁ ଶୁଣିଲି, ତାହା ବୀଣା ବାଦ୍ୟକାରୀମାନଙ୍କ ବୀଣାର ଶବ୍ଦ ପରି। ସେମାନେ ସିଂହାସନ, ଚାରି ପ୍ରାଣୀ ଓ ପ୍ରାଚୀନମାନଙ୍କ ସମ୍ମୁଖରେ ଗୋଟିଏ ନୂତନ ଗୀତ ଗାନ କଲେ। ପୁଣି ପୃଥିବୀରୁ କ୍ରୀତ ସେହି 1,44,000 ଲୋକଙ୍କ ବିନା ଆଉ କେହି ସେ ଗୀତ ଶିଖିପାରିଲେ ନାହିଁ। ସେମାନେ ସ୍ତ୍ରୀ ସଂସର୍ଗରେ ଆପଣା ଆପଣାକୁ କଳୁଷିତ କରିନଥିଲେ, କାରଣ ସେମାନେ ଶୁଚି। ମେଷଶାବକ ଯେକୌଣସି ସ୍ଥାନକୁ ଗମନ କରନ୍ତି, ସେ ସ୍ଥାନକୁ ସେମାନେ ତାହାଙ୍କର ଅନୁଗାମୀ ହୁଅନ୍ତି। ସେମାନେ ଈଶ୍ୱର ଓ ମେଷଶାବକଙ୍କ ଉଦ୍ଦେଶ୍ୟରେ ପ୍ରଥମଜାତ ଫଳ ସ୍ୱରୂପେ ମନୁଷ୍ୟମାନଙ୍କ ମଧ୍ୟରୁ କ୍ରୀତ ହୋଇଅଛନ୍ତି। ସେମାନଙ୍କ ମୁଖରେ କୌଣସି ମିଥ୍ୟା କଥା ନାହିଁ, ସେମାନେ ନିର୍ଦ୍ଦୋଷ। ପ୍ରଭୁ ଆପଣା ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆସୁ ଆମମାନେ ପ୍ରଭୁଙ୍କ ଆଡ଼କୁ ଆମେ ଦୃଷ୍ଟିପାତ କରୁ ଆଉ ପ୍ରଭୁଙ୍କୁ ଆମମାନେ କହୁ ଯେ ସେ ଆମମାନଙ୍କୁ କଥା କୁହନ୍ତୁ। ପ୍ରେମମୟ ସ୍ୱର୍ଗବାସୀ ପିତା, ଆମେ ଧନ୍ୟବାଦ ଦଉଛୁ ଏ ସୁନ୍ଦର ସମୟ ନିମନ୍ତେ। ପ୍ରଭୁ, ଆଜି ଯେଉଁମାନେ ଏଇ ବାକ୍ୟକୁ ଶୁଣିବେ, ଆଉ ସେ ପ୍ରତ୍ୟେକଙ୍କର ଅନ୍ତରେ ତୁମେ କାର୍ଯ୍ୟ କର, ପ୍ରତ୍ୟେକଙ୍କର ଅନ୍ତରସ୍ଥ ଚକ୍ଷୁ ତୁମେ ଉନ୍ମୁକ୍ତ କର। ବାକ୍ୟର ଗଭୀରତାକୁ ବୁଝିବା ନିମନ୍ତେ ଏବଂ ବୁଝେଇବା ନିମନ୍ତେ ପବିତ୍ର ଆତ୍ମାଙ୍କର ଶକ୍ତି ଏବଂ ସାନ୍ନିଧ୍ୟ ଆମମାନଙ୍କୁ ଦିଅ। ଧନ୍ୟବାଦ ପ୍ରଶଂସା କେବଳ ତୁମକୁ ଦେଇ ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ପ୍ରକାଶିତ ବାକ୍ୟର 7 ଅଧ୍ୟାୟ ଅଧ୍ୟୟନ କରିବା ସମୟରେ 1,44,000 ଲୋକଙ୍କ ବିଷୟରେ ଆମମାନେ ଆଲୋଚନା କରିଥିଲୁ। ତେଣୁ ଆଜି ସେମାନେ ଯେ 1,44,000 ଲୋକ କିଏ, ଆଉ ସେ ବିଷୟରେ ଆଉ ଆମେ ଆଲୋଚନା କରିବାର ଆବଶ୍ୟକ ନାହିଁ। ଆପଣମାନଙ୍କର ମନେ ଥିବ ଯେ 7 ବର୍ଷ ମହାକ୍ଲେଶରେ ଈଶ୍ୱରଙ୍କ ଠାରୁ 3ଟି ମହାବିଚାର ଖ୍ରୀଷ୍ଟଙ୍କୁ ପ୍ରତ୍ୟାଖ୍ୟାତ କରିଥିବା ପୃଥିବୀ ଉପରେ ବା ଲୋକମାନଙ୍କ ଉପରେ ଢଳାଯିବ। ତାହା ହେଲା ସପ୍ତ ମୁଦ୍ରାର ବିଚାର, 6 ଅଧ୍ୟାୟରୁ ଆରମ୍ଭ ହେଇ 8 ଅଧ୍ୟାୟର 5 ପଦ ପର୍ଯ୍ୟନ୍ତ। ପୁଣି ତାପରେ ଆମେ ଦେଖୁଛୁ ସପ୍ତ ତୁରୀର ବିଚାର, 8 ଅଧ୍ୟାୟର 6 ପଦରୁ ଆରମ୍ଭ ହେଇ 11 ଅଧ୍ୟାୟର 19 ପଦ ପର୍ଯ୍ୟନ୍ତ। ପୁଣି ସପ୍ତ ପାତ୍ରର ବିଚାର 16 ଅଧ୍ୟାୟରୁ ଆରମ୍ଭ ହେଇ 1 ଅଧ୍ୟାୟର 21 ପଦ ପର୍ଯ୍ୟନ୍ତ, 1 ପଦରୁ 21 ପଦ, ମାନେ 16 ଅଧ୍ୟାୟଟି ପୁରା। କିନ୍ତୁ ସପ୍ତମ ତୁରୀ ଧ୍ୱନି ପରେ ପରେ ଯୋହନ ଆମମାନଙ୍କୁ ସପ୍ତ ପାତ୍ରର ବିଚାରକୁ ନ ନେଇ ସପ୍ତମ ତୁରୀର ଧ୍ୱନି ପରେ ପରେ ସେ ଆଉ କ'ଣ କ'ଣ ସବୁ ସ୍ୱର୍ଗୀୟ ଦର୍ଶନ ସବୁ ଦେଖିଲେ, ତାକୁ 12ରୁ 15 ଅଧ୍ୟାୟ ମଧ୍ୟରେ ତାକୁ ସେ ଲିପିବଦ୍ଧ କରନ୍ତି। ଏହି ଅଧ୍ୟାୟ ଗୁଡ଼ିକୁ ଇଂରାଜୀରେ ପାରେନ୍ଥେଟିକାଲ ଚାପ୍ଟର ବୋଲି କୁହାଯାଉଛି, କାରଣ ଯେଉଁ କ୍ରମାନ୍ୱୟରେ ଈଶ୍ୱରଙ୍କର ବିଚାରକୁ ସେ ବର୍ଣ୍ଣନା କରି ଆସୁଥିଲେ, ସପ୍ତ ମୁଦ୍ରା, ପୁଣି ସପ୍ତ ତୁରୀ, ତାପରେ ଆସିବା କଥା ସପ୍ତ ପାତ୍ର। କିନ୍ତୁ ସପ୍ତ ତୁରୀ ଆଉ ସପ୍ତ ପାତ୍ର ମଧ୍ୟରେ ଆଉ କିଛି ଅନ୍ତରାଳ ଆମେ ଦେଖୁଛୁ। ଆଉ ସେ ଅନ୍ତରାଳ ମଧ୍ୟରେ ଯୋହନ ଆଉ ସେ ଲେଖିଦିଅନ୍ତି ଏମାନଙ୍କୁ ଯେ ଏଇ ସମୟମାନଙ୍କରେ ବା 7 ବର୍ଷ ମହାକ୍ଲେଶର ମଧ୍ୟଭାଗ ବେଳକୁ କ'ଣ କ'ଣ ସବୁ ହେବ। ତ ଦୁଇଟି ସାକ୍ଷୀଙ୍କୁ ଆମେ ଦେଖିଲୁ, ପୁଣି 1,44,000 ଲୋକଙ୍କୁ ମଧ୍ୟ ଆମେ ଦେଖୁଛୁ। ସେଇଠାରେ ଭଣ୍ଡ ଖ୍ରୀଷ୍ଟଙ୍କର ପ୍ରାଦୁର୍ଭାବକୁ ଦେଖୁଛୁ, ଭଣ୍ଡ ଭାବବାଦୀଙ୍କର ବିଷୟକୁ ଦେଖୁଛୁ, 666 ସଂଖ୍ୟାକୁ ଆମେ ଦେଖୁଛୁ, ଆଉ ଅନେକ ବିଷୟ ଆଉ ଯେଉଁଗୁଡ଼ିକ ଆମେ ଆଲୋଚନା କରିଥିଲୁ ଗତ ସପ୍ତାହ ମଧ୍ୟ। ତେବେ 14 ଅଧ୍ୟାୟରେ ଆଉ ଥରେ ଯୋହନ ଆମମାନଙ୍କୁ ଏଇ 1,44,000 ଲୋକଙ୍କ ବିଷୟରେ ସେ ଉଲ୍ଲେଖ କରୁଛନ୍ତି। 7 ଅଧ୍ୟାୟରେ ସେମାନଙ୍କୁ ମୁଦ୍ରାଙ୍କିତ କରାଗଲା। ଆଉ ଏ 7 ଅଧ୍ୟାୟରେ, 7 ଅଧ୍ୟାୟଟି ଆମମାନଙ୍କୁ କହୁଛି ଯେ କେଉଁମାନେ ସେ 1,44,000 ଲୋକ। ଆଉ ସେଠାରେ ଯୋହନ ସେ ଆମମାନଙ୍କୁ କହିଦେଲେ ଯେ ଯିହୁଦୀ ମାନଙ୍କର ଯେଉଁ 12 ଗୋଷ୍ଠୀମାନଙ୍କ ମଧ୍ୟରୁ ପ୍ରତ୍ୟେକଟି ଗୋଷ୍ଠୀରୁ 12,000 ଲୋକ ମୁଦ୍ରାଙ୍କିତ ହେଲେ। ଆଉ ସେହିଭଳି 12 ଗୁଣନ 12 ତ 1,44,000 ହେଉଛି। ତେବେ ସେ 7 ଅଧ୍ୟାୟରେ ସେମାନେ କିଏ ଥିଲେ ତାହା ବର୍ଣ୍ଣନା କରାଗଲା, କିନ୍ତୁ 14 ଅଧ୍ୟାୟରେ କାହିଁକି ସେମାନଙ୍କୁ ମୁଦ୍ରାଙ୍କିତ କରାଗଲା, ତ ସେମାନଙ୍କର କ୍ୱାଲିଟି କ'ଣ, ସେମାନଙ୍କର ଗୁଣ ଗୁଡ଼ିକ କ'ଣ, କାହିଁକି ଆଉ ସେମାନଙ୍କୁ ମୁଦ୍ରାଙ୍କିତ କରାଗଲା। ତେବେ 1,44,000 ଲୋକ କିଏ? ଆଉ ଅନେକ ନିଜେ ନିଜ ସମ୍ପ୍ରଦାୟର ଲୋକଙ୍କୁ ମଧ୍ୟ ସେମାନେ ଦାବି କରୁଥିଲେ। ଯେମିତି ମୁଁ କହିଥିଲି ଯେ ଜିହୋବା ୱିଟନେସ୍ ମଧ୍ୟ ସେମାନେ ସେ ସମ୍ପ୍ରଦାୟର ଲୋକମାନେ ମଧ୍ୟ କୁହନ୍ତି ଯେ ସେଇମାନେ ସେ 1,44,000 ଲୋକ। ଆଉ ଅନେକ ମଧ୍ୟ ଆଉ ସେମାନେ ଦାବି କରନ୍ତି ଯେ ସେମାନଙ୍କର ମଣ୍ଡଳୀ ସେ 1,44,000 ଲୋକଙ୍କ ମଧ୍ୟରେ ଅଛି। ଅନେକ ମଧ୍ୟ କୁହନ୍ତି ଯେ ଏଇ ଅନ୍ତିମ ଦିନମାନଙ୍କରେ କେବଳ 1,44,000 ଲୋକ ହିଁ ସ୍ୱର୍ଗକୁ ଆଉ ସେମାନେ ଯିବେ, କାରଣ ସେମାନଙ୍କୁ ହିଁ ମନୋନୀତ କରାଯାଇଛି। ଆଉ ଅନେକ ମଧ୍ୟ କୁହନ୍ତି ଯେ ସେ 1,44,000 ଲୋକ ହୁଏତ ଯୀଶୁଙ୍କ ସମୟରେ ହେରୋଦ ରାଜା ଯେଉଁ ଶିଶୁମାନଙ୍କୁ ହତ୍ୟା କରିଥିଲେ, ଆଉ ହୁଏତ ସେଇ ଶିଶୁମାନଙ୍କ ବିଷୟରେ ଏଠାରେ ଲେଖା ଅଛି, କିନ୍ତୁ ସେଗୁଡ଼ିକ ହୁଏତ ଅନୁମାନ। କାହିଁକି ନା ଏଇଠି ଯୋହନ ଆମମାନଙ୍କୁ ଏ 7 ବର୍ଷ ମହାକ୍ଲେଶର ମଧ୍ୟଭାଗ ଆଡ଼କୁ ସେ ନେଇଯାଇଛନ୍ତି। ଆଉ ସେଇ ସମୟରେ ଏ 1,44,000 ଲୋକମାନଙ୍କୁ ସେ ମନୋନୀତ କଲେ। ତ ଯେତେବେଳେ ଭଣ୍ଡଖ୍ରୀଷ୍ଟ, ଭଣ୍ଡ ଭାବବାଦୀଙ୍କର ପ୍ରାଦୁର୍ଭାବ ଚାଲିଛି, ଆଉ ସେଇ ସମୟରେ ଆଉ ଈଶ୍ୱର ଏ 1,44,000 ଯିହୁଦୀମାନଙ୍କୁ ସେ ମନୋନୀତ କଲେ, ମୁଦ୍ରାଙ୍କିତ କଲେ, ଯେପରି ସେଇ ସମୟରେ ସେମାନେ ସୁସମାଚାର ବହନ କରିବେ, ସେଇ ସମୟରେ ସେମାନେ ସାକ୍ଷ୍ୟ ବହନ କରିବେ। କାରଣ ଏଇ ସମୟରେ ମଣ୍ଡଳୀ ଆଉ ନାହିଁ, ମଣ୍ଡଳୀକୁ ପ୍ରଭୁ ଉଠେଇ ନେଇଛନ୍ତି। ଆଉ ସେଥି ନିମନ୍ତେ ସୁସମାଚାରର ଦାୟିତ୍ୱ ସେମାନଙ୍କ ଉପରେ ଅଛି, କାରଣ ପ୍ରଭୁ ଚାହାନ୍ତି ପ୍ରତ୍ୟେକ ଯେପରି ଆଉ ସୁସମାଚାର ଶୁଣିବେ ଏବଂ ମନ ପରିବର୍ତ୍ତନ କରିବେ। ସେ ଦଣ୍ଡ ଦିଅନ୍ତି, କିନ୍ତୁ ଦଣ୍ଡ ଦେବା ପୂର୍ବରୁ ସେ ଅନୁଗ୍ରହ ଦିଅନ୍ତି, ଯେପରି କାଳେ ହୁଏତ କେହି ଏ ସୁସମାଚାରକୁ ଶୁଣିବ ଏବଂ ଗ୍ରହଣ କରି ମନ ଫେରଣ କରିବ। ଆଉ ଏଇମାନଙ୍କୁ କୁହାଯାଉଛି, ଏଇ 1,44,000 ଲୋକଙ୍କୁ କୁହାଯାଉଛି ଯେ ଏଇମାନେ ଖ୍ରୀଷ୍ଟଙ୍କ ରକ୍ତରେ କ୍ରୀତ ବିଶ୍ୱାସୀ। ତେବେ ଏମାନଙ୍କ ବିଷୟରେ ଯେଉଁ ସବୁ ଗୁଣ ଗୁଡ଼ିକ ଆଉ ଯୋହନ ଆମମାନଙ୍କୁ ଦିଅନ୍ତି, ଆଉ ବିଶେଷ କରି 5ଟି ଗୁଣ ସେ ଉଲ୍ଲେଖ କରିଛନ୍ତି। ଏକ ପଦରେ, 14 ଅଧ୍ୟାୟରେ 1 ପଦରେ, ଖ୍ରୀଷ୍ଟଙ୍କ ରକ୍ତରେ କ୍ରୀତ ଲୋକମାନେ ଯୀଶୁଙ୍କ ସହିତ ଠିଆ ହେଇଛନ୍ତି, ସେମାନେ ଦଣ୍ଡାୟମାନ ସିୟୋନ ପର୍ବତ ଉପରେ ସେମାନେ ଠିଆ ହେଇଛନ୍ତି।
ଦ୍ୱିତୀୟ ବିଷୟ ଆମେ ଦେଖୁଛୁ ଯେ ଖ୍ରୀଷ୍ଟଙ୍କ ରକ୍ତରେ କ୍ରୀତ ଲୋକମାନେ ଈଶ୍ୱରଙ୍କ ନାମରେ ମୁଦ୍ରାଙ୍କିତ। ସେମାନଙ୍କର କପାଳରେ ଈଶ୍ୱରଙ୍କର ନାମ ଲିପିବଦ୍ଧ ଅଛି। 2 ପଦରେ ଆମେ ଦେଖୁଛୁ, ସେମାନେ ଈଶ୍ୱରଙ୍କର ସ୍ୱରକୁ ଶୁଣନ୍ତି। ମହା ଜଳ କୋହ୍ଲଳର ଏବଂ ମହା ବଜ୍ରନାଦର ସ୍ୱର ସେ ଶୁଣିଲେ। ସେମାନେ ବୀଣା ବାଦ୍ୟକାରୀମାନଙ୍କର ସ୍ୱର ଶୁଣିଲେ। ତ ସେମାନେ ଈଶ୍ୱରଙ୍କର ସ୍ୱରକୁ ଶୁଣନ୍ତି। 3 ପଦରେ ସେମାନେ ଅନ୍ୟମାନଙ୍କ ଅପେକ୍ଷା ମଧ୍ୟ ସୌଭାଗ୍ୟଶାଳୀ, ସୌଭାଗ୍ୟବାନ। କାହିଁକି ନା ସେମାନେ ଯେ ଏକ ବିଜୟ ଉପଲକ୍ଷରେ ଈଶ୍ୱରଙ୍କ ସମ୍ମୁଖରେ ଦଣ୍ଡାୟମାନ ହେଇ ଏବଂ ସ୍ୱର୍ଗୀୟ ଦୂତବାହିନୀ ମାନଙ୍କର ସମ୍ମୁଖରେ ଏକ ନୂତନ ଗୀତ ସେମାନେ ଗାନ କରୁଛନ୍ତି। ସେମାନେ ଏକ ନୂତନ ଗୀତ ଗାନ କରିବାର ଏକ ସୁଯୋଗ ସେମାନଙ୍କୁ ଦିଆଗଲା। ପଞ୍ଚମରେ ଆମେ ଦେଖୁଛୁ ଯେ they can be identified very clearly. ଏଇ ଯେଉଁ 1,44,000 ଲୋକଙ୍କୁ ସ୍ପଷ୍ଟ ଭାବରେ ଚିହ୍ନା ଯାଇପାରିବ। 4 ଏବଂ 5 ପଦରେ ଲେଖାଯାଇଛି। କାହିଁକି ସେମାନଙ୍କୁ ଚିହ୍ନା ଯାଇପାରିବ ନା, ତାର ମଧ୍ୟ ଆଉ କେତେ ଗୁଡ଼ିଏ ଯେଉଁ କାରଣ ସବୁ ଦିଆଯାଇଛି। ଏଇ ସବୁ କ୍ୱାଲିଟି ସେମାନଙ୍କ ଜୀବନରେ ରହିଛି ଆଉ ସେଥିପାଇଁ ସେମାନେ ଅନ୍ୟମାନଙ୍କ ଠାରୁ ସେମାନେ ଏକ ଭିନ୍ନ ଶ୍ରେଣୀର ଲୋକ। ଆଉ ସେମାନେ ତେବେ 4 ଅଧ୍ୟାୟ ଏବଂ 5, 4 ଏବଂ 5 ପଦରେ ଆମେ ଦେଖୁଛୁ, କାରଣ ସେମାନେ ସ୍ତ୍ରୀ ସଂସର୍ଗରେ ଆପଣା ଆପଣାକୁ କଳୁଷିତ କରିନାହାନ୍ତି, କାରଣ ସେମାନେ ଶୁଚି। ଆଉ ଏଇ ଯେଉଁ ବାକ୍ୟଟି ପ୍ରକାଶିତ ପୁସ୍ତକର ସବୁଠାରୁ ଗୋଟିଏ କଠିନ ବାକ୍ୟ। ତେଣୁ ୟାକୁ ଆମେ ଭଲ ଭାବରେ ବୁଝିବା ଆବଶ୍ୟକ, କାହିଁକି ସେମାନଙ୍କୁ ଶୁଚି ବୋଲି କୁହାଯାଉଛି। ଆଉ ଏଠି କୁହାଯାଉଛି ଯେ ସେମାନେ ସ୍ତ୍ରୀ ସଂସର୍ଗରେ ଆପଣା ଆପଣାକୁ କଳୁଷିତ କରିନାହାନ୍ତି। ୟାର ଅର୍ଥ କ'ଣ ହବ ଯେ ଯେଉଁମାନେ ବିବାହ କରିଛନ୍ତି ସେମାନେ କ'ଣ ଶୁଚି କରାଯାଇ ପାରିବେ ନାହିଁ? ସେମାନେ କ'ଣ ଅଶୁଚି? ଏହା ସମ୍ଭବ ନୁହେଁ। କାରଣ ଯୀଶୁ ବିବାହ ବିଷୟରେ ମାଥିଉ ତାର 19 ଅଧ୍ୟାୟ 4ରୁ 6 ପଦରେ କୁହନ୍ତି, ସେ ଉତ୍ତର ଦେଲେ, ତୁମେମାନେ କ'ଣ ପାଠ କରିନାହ ଯେ ସୃଷ୍ଟିକର୍ତ୍ତା ଆଦ୍ୟରୁ ସେମାନଙ୍କୁ ପୁରୁଷ ଓ ସ୍ତ୍ରୀ କରି ସୃଷ୍ଟି କଲେ? ଆଉ ସେ କହିଲେ, ଏହି କାରଣରୁ ପୁରୁଷ ପିତାମାତାଙ୍କୁ ପରିତ୍ୟାଗ କରି ନିଜ ସ୍ତ୍ରୀ ଠାରେ ଆସକ୍ତ ହେବ, ଆଉ ସେ ଦୁହେଁ ଏକାଙ୍ଗ ହେବେ। ଏଣୁ ସେମାନେ ଆଉ ଦୁଇ ନୁହନ୍ତି, କିନ୍ତୁ ଏକାଙ୍ଗ ଅଟନ୍ତି। ଅତଏବ ଈଶ୍ୱର ଯାହା ସଂଯୁକ୍ତ କରିଅଛନ୍ତି, ମନୁଷ୍ୟ ତାହା ବିଭିନ୍ନ ନ କରୁ। ପ୍ରେରିତ ପାଉଲ ମଧ୍ୟ ତାଙ୍କ ଶିକ୍ଷାରେ ପୁରୁଷ ଓ ସ୍ତ୍ରୀର ସମ୍ପର୍କକୁ ଖ୍ରୀଷ୍ଟଙ୍କ ସହିତ ମଣ୍ଡଳୀର ସମ୍ପର୍କ ସହିତ ତୁଳନା କରନ୍ତି ଆଉ କୁହନ୍ତି, ଏହା ଏକ ନିଗୂଢ଼ ତତ୍ତ୍ୱ। ଏଫିସୀ ତାର 5 ଅଧ୍ୟାୟ 22 ଏବଂ 23 ପଦରେ। ଏବ୍ରୀ ପତ୍ରର ଲେଖକ ଲେଖନ୍ତି, ବିବାହ ସମସ୍ତଙ୍କ ମଧ୍ୟରେ ଆଦରଣୀୟ ହେଉ ଓ ତାହାର ଶଯ୍ୟା ଶୁଚି ଥାଉ। ୟାର ମଧ୍ୟ ଆଉ ଗୋଟିଏ ଅର୍ଥ ହେଇପାରେ ଯେ ଯେଉଁମାନେ ଆତ୍ମିକ ବ୍ୟଭିଚାରରୁ ନିବୃତ୍ତ ରହିଲେ ଆଉ ସେମାନେ ଶୁଚି। ଆତ୍ମିକ ବ୍ୟଭିଚାର ତେବେ କ'ଣ? ପୁରାତନ ନିୟମରେ ଇସ୍ରାଏଲ ଲୋକମାନଙ୍କୁ ଅନ୍ୟ ଦେବତାମାନଙ୍କ ସହିତ ବ୍ୟଭିଚାର କରିବା କଥା ଉଲ୍ଲେଖ ଅଛି। ଯାତ୍ରା ପୁସ୍ତକ ତାର 34 ଅଧ୍ୟାୟ 15 ଏବଂ 16 ପଦରେ ଲେଖା ଅଛି, କେ ଜାଣି ଅବା ତୁମ୍ଭେ ସେହି ଦେଶ ନିବାସୀ ଲୋକମାନଙ୍କ ସହିତ ନିୟମ କଲେ, ଯେଉଁ ସମୟରେ ସେମାନେ ନିଜ ଦେବଗଣର ଅନୁଗାମୀ ହୋଇ ବ୍ୟଭିଚାର କରନ୍ତି ଓ ନିଜ ଦେବଗଣ ନିକଟରେ ବଳିଦାନ କରନ୍ତି, ସେ ସମୟରେ କେହି ତୁମ୍ଭକୁ ଡାକିଲେ ତୁମ୍ଭେ ତାହାର ବଳିଦ୍ରବ୍ୟ ଖାଇବ, କିମ୍ବା ତୁମ୍ଭେ ଆପଣା ପୁତ୍ରମାନଙ୍କ ନିମନ୍ତେ ସେମାନଙ୍କ କନ୍ୟାଗଣକୁ ଗ୍ରହଣ କଲେ, ସେମାନଙ୍କ କନ୍ୟାଗଣ ନିଜ ଦେବଗଣର ଅନୁଗାମିନୀ ହୋଇ ତୁମ୍ଭ ପୁତ୍ରଗଣକୁ ଆପଣାମାନଙ୍କ ଦେବଗଣର ଅନୁଗାମୀ କରି ବ୍ୟଭିଚାର କରାଇବେ। ବିଚାରକର୍ତ୍ତା 2ର 17 ପଦରେ ମଧ୍ୟ ଲେଖା ଅଛି, ତଥାପି ସେମାନେ ଆପଣମାନଙ୍କ ବିଚାରକର୍ତ୍ତାମାନଙ୍କ କଥା ଶୁଣିଲେ ନାହିଁ, ମାତ୍ର ଅନ୍ୟ ଦେବତାଗଣର ଅନୁଗମନ କରି ବ୍ୟଭିଚାର କଲେ ଓ ସେମାନଙ୍କୁ ପ୍ରଣାମ କଲେ। ସେମାନଙ୍କର ପିତୃଲୋକମାନେ ସଦାପ୍ରଭୁଙ୍କ ଆଜ୍ଞା ପାଳନ କରି ଯେଉଁ ପଥରେ ଗମନ କଲେ, ସେମାନେ ତଦନୁସାରେ ନ କରି ସେଇ ପଥରୁ ଶୀଘ୍ର ବିମୁଖ ହେଲେ। ତେବେ ପ୍ରତିମା ପୂଜାକୁ ମଧ୍ୟ ବ୍ୟଭିଚାର ସହିତ ତୁଳନା କରାଯାଇଛି। ଯେଉଁ ସତ୍ୟ ଈଶ୍ୱରଙ୍କୁ ସେମାନେ ଅନୁଗମନ କରିବା କଥା, ଯେଉଁ ସତ୍ୟ ଈଶ୍ୱରଙ୍କର ଅନୁଗାମୀ ହେବା କଥା, ଆଉ ସେମାନେ ଯେତେବେଳେ ସତ୍ୟ ଈଶ୍ୱରଙ୍କୁ ପରିତ୍ୟାଗ କରି ଅନ୍ୟ ଦେବତାମାନଙ୍କର ବିଧିବିଧାନକୁ ମାନନ୍ତି, ସେମାନଙ୍କୁ ପ୍ରଣାମ କରନ୍ତି, ଆଉ ପରମେଶ୍ୱରଙ୍କର ଦୃଷ୍ଟିରେ ତାହା ମଧ୍ୟ ବ୍ୟଭିଚାର ସଦୃଶ୍ୟ। ଦ୍ୱିତୀୟ ବିବରଣ 31ର 16, ବିଚାରକର୍ତ୍ତା 8ର 27 ଏବଂ 33 ପଦ, ଯିହୋଶୂୟ 9ର 1 ପଦରେ ଆଉ ଏସବୁ ବିଷୟରେ ଆପଣ ପ୍ରମାଣ ପାଇବେ ଯେ ବାକ୍ୟରେ ଆଉ ପ୍ରତିମା ପୂଜାକୁ ମଧ୍ୟ ବ୍ୟଭିଚାର ସହିତ ତୁଳନା କରାଯାଇଛି। ଯାହାର ଆଉ ଗୋଟେ ତର୍ଜମା ମଧ୍ୟ ରହିଛି ଯେ ଭଣ୍ଡ ଖ୍ରୀଷ୍ଟର ଦିନମାନଙ୍କରେ ଯେତେବେଳେ ଭୟଙ୍କର ବିଷୟମାନ ଆଉ ଘଟିବାକୁ ଯିବ, ମହାମାରୀ, ଯୁଦ୍ଧ, ଦୁର୍ଭିକ୍ଷ, ପ୍ରାକୃତିକ ବିପର୍ଯ୍ୟୟ ପରି ଘଟଣା ଗୁଡ଼ିକ ଘଟିବ, ପୁଣି ଭଣ୍ଡ ଖ୍ରୀଷ୍ଟ ଏବଂ ଭଣ୍ଡ ଭାବବାଦୀଙ୍କର ଦୌରାତ୍ମ୍ୟ ସବୁ ସେ ସମୟରେ ହେବ ଏବଂ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ଗଣହତ୍ୟା ହେବ। ଏହି ପ୍ରକାର ଏକ ସମୟରେ ଏକ ବିଶେଷ ପ୍ରକାରର ସମର୍ପଣର ଆବଶ୍ୟକ। A different type of commitment is necessary. ଆଉ ଏଇ ସମର୍ପଣ ବିନା, ଏଇ କମିଟମେଣ୍ଟ ବିନା, ଆଉ ଏଇ ପ୍ରକାର ଏକ ଭୟଙ୍କର ସମୟରେ ଆଉ ସେମାନେ ହୁଏତ ମେଷ ଶାବକଙ୍କର ବୋଲି ଜଣାଯିବେ ନାହିଁ। ତେଣୁ ସେମାନେ ବିବାହ ବନ୍ଧନରେ ଆବଦ୍ଧ ହେଇ ଈଶ୍ୱରଙ୍କର ସେବା କାର୍ଯ୍ୟକୁ ଅବହେଳା କରିବା ପାଇଁ ସେମାନେ ଚାହିଁଲେ ନାହିଁ ବା ବିବାହ କରିବା ନିମନ୍ତେ ସେମାନଙ୍କର ସମୟ ମଧ୍ୟ ନଥିଲା, କାରଣ ଗୋଟିଏ ପରେ ଗୋଟିଏ ବିପର୍ଯ୍ୟୟ ସେମାନଙ୍କ ସମ୍ମୁଖରେ ଘଟୁଥିଲା ଏବଂ ଯେଉଁ ପ୍ରକାର ପ୍ରତିବନ୍ଧକ ସବୁ ସୃଷ୍ଟି ହେଉଥିଲା, ଆଉ ସେମାନେ ବିବାହ କରିବା ପାଇଁ ସେମାନେ ଆଉ ସମୟ ପାଇଲେ ନାହିଁ ବା ଇଚ୍ଛା ପ୍ରକାଶ କଲେ ନାହିଁ। ସେଥିପାଇଁ ସେମାନେ ନିଜକୁ ଅବିବାହିତ ରଖିଲେ। କୌଣସି ସ୍ତ୍ରୀ ସହିତ ବା ସମାଜ ସହିତ ଏକ ସାମାଜିକ ବନ୍ଧନରେ ଆବଦ୍ଧ ହେବା ନିମନ୍ତେ ସେମାନେ ଅନୁତ୍ସୁକ ହେଲେ, ଇଚ୍ଛା କଲେ ନାହିଁ। ଆଉ ସେମାନେ ସେମାନଙ୍କ ସମ୍ପୂର୍ଣ୍ଣ ଜୀବନକୁ ଖ୍ରୀଷ୍ଟଙ୍କର ସେବାରେ ସେମାନେ ନିଜକୁ ସମର୍ପଣ କରିଦେଲେ। ଆଉ ସେଥିପାଇଁ କୁହାଯାଉଛି ଯେ ସେମାନେ କୌଣସି ପ୍ରକାରେ ସ୍ତ୍ରୀ ସଂସର୍ଗରେ ଆପଣା ଆପଣଙ୍କୁ କଳୁଷିତ କରିନଥିଲେ, ସେମାନେ ଶୁଚି। ଦ୍ୱିତୀୟ ବିଷୟ ଆମେ ଦେଖୁଛୁ 1,44,000 ଲୋକମାନଙ୍କ ବିଷୟରେ ଯେ ସେମାନେ ମେଷ ଶାବକଙ୍କର ଅନୁଗମନ କରନ୍ତି। They follow the shepherd. ଯେତେବେଳେ ସାରା ଜଗତ ଭଣ୍ଡ ଖ୍ରୀଷ୍ଟଙ୍କର ଅନୁଗମନ କରୁଛି, ଆଉ ସେତେବେଳେ ଏଇ 1,44,000 ମନୋନୀତ ଲୋକମାନେ, ମୁଦ୍ରାଙ୍କିତ ଲୋକମାନେ, ଆଉ ସେମାନେ ଖ୍ରୀଷ୍ଟଙ୍କର ଅନୁଗମନ କରନ୍ତି। ଖ୍ରୀଷ୍ଟ ଯୁଆଡ଼େ ଯାଉଛନ୍ତି, ଆଉ ସେମାନେ ସିଆଡ଼େ ଯାଉଛନ୍ତି। ଖ୍ରୀଷ୍ଟିଆନ ଶବ୍ଦର ସରଳ ଅର୍ଥ କହିବାକୁ ଗଲେ ଖ୍ରୀଷ୍ଟଙ୍କର ଅନୁଗମନକାରୀ। ଯୀଶୁ ଫିଲିପଙ୍କୁ କହିଲେ, "ତୁମ୍ଭେ ମୋହର ଅନୁଗମନ କର", ଯୋହନ ତାର 1 ଅଧ୍ୟାୟର 43 ପଦରେ। ସେ ଆଲଫୀଙ୍କ ପୁତ୍ର ଲେବିଙ୍କୁ କହିଲେ, "ମୋହର ଅନୁଗମନ କର", ମାର୍କ 2ର 14 ପଦରେ। ପୁଣି ମାର୍କ 10ର 21 ପଦରେ ମଧ୍ୟ ସେ ଧନୀ ଯୁବକକୁ କହିଲେ, "ତୁମ ସର୍ବସ୍ୱ ବିକ୍ରୟ କରି ମୋହର ଅନୁଗମନ କର।" ଆମେ ଯେତେବେଳେ ଆସୁଛୁ ଯୋହନ 21 ଅଧ୍ୟାୟ 21 ଏବଂ 22 ପଦରେ, ପିତର ଯେତେବେଳେ ବ୍ୟସ୍ତ ହେଇ ଆଉ ସେ ପଚାରୁଛନ୍ତି ଯୋହନଙ୍କ ଆଡ଼କୁ ଅନେଇକି ଯେ ପ୍ରଭୁ, ୟା ବିଷୟରେ କଣ? ଯୀଶୁ ତାଙ୍କୁ କହିଲେ, ମୋହର ଆଗମନ ପର୍ଯ୍ୟନ୍ତ ସେ ରହୁ ବୋଲି ଯଦି ମୁଁ ଇଚ୍ଛା କରେ, ତାହେଲେ ସେଥିରେ ତୁମ୍ଭର କ'ଣ ଅଛି? ତୁମ୍ଭେ ମୋହର ଅନୁଗାମୀ ହୁଅ। ଅନ୍ୟମାନେ କ'ଣ କରୁଛନ୍ତି ବା ନ କରୁଛନ୍ତି, ସେଥିରେ ଆଉ ତୁମର ମୁଣ୍ଡ ପୁରେଇବାର ଆବଶ୍ୟକ ନାହିଁ, ସେମାନଙ୍କ ବିଷୟରେ ଚିନ୍ତା କରିବାର ଆବଶ୍ୟକ ନାହିଁ, କିନ୍ତୁ ତୁମେ ମୋହର ଅନୁଗମନ କର। ଏଇ କଥା ହୁଏତ ଆମମାନଙ୍କ ପାଇଁ ମଧ୍ୟ ପ୍ରଭୁ ଯୀଶୁ ଆଜି କହୁଛନ୍ତି। ଅନ୍ୟମାନେ ସେମାନେ ଯୀଶୁଙ୍କର ଅନୁଗମନ କରୁଛନ୍ତି କି ନାହିଁ, ଅନ୍ୟମାନଙ୍କର ଜୀବନ କିଭଳି ଅଛି, ସେଇଗୁଡ଼ିକ ବିଷୟରେ ଚିନ୍ତା କରି ନିଜର ସମୟ ନଷ୍ଟ ନ କରି ଆମମାନେ ଯୀଶୁଖ୍ରୀଷ୍ଟଙ୍କର ଅନୁଗମନ କରିବା ଆବଶ୍ୟକ ରହିଛି। ସେଥିପାଇଁ ପିତର କହିଲେ, ପ୍ରଥମ ପିତର ତାର 2 ଅଧ୍ୟାୟରେ 21 ପଦରେ, ଯୀଶୁ ଆମମାନଙ୍କ ନିମନ୍ତେ ଏକ ଆଦର୍ଶ ଦେଖାଇ ଦେଇ ଯାଇଅଛନ୍ତି, ଆମମାନେ ଯେପରି ଖ୍ରୀଷ୍ଟଙ୍କର ପଦ ଚିହ୍ନ ଦେଇ ଗମନ କରୁ। ଖ୍ରୀଷ୍ଟଙ୍କୁ ଆଦର୍ଶ ଭାବରେ ଆମେ ଗ୍ରହଣ କରି ଆଉ ତାଙ୍କର ପାଦ ଚିହ୍ନ ଦେଇକି ଆମମାନଙ୍କୁ ଯିବାର ଆବଶ୍ୟକ ରହିଛି। ଯୀଶୁ କହିଲେ, ମୋହର ମେଷମାନେ ମୋର ସ୍ୱର ଚିହ୍ନନ୍ତି ଆଉ ସେମାନେ ମୋର ପଛେ ପଛେ ଆସନ୍ତି। 1,44,000 ଲୋକ ସେମାନେ ମେଷ ଶାବକଙ୍କର ଅନୁଗମନ ସେମାନେ କଲେ। ଆଉ ଗୋଟେ ବିଷୟ ଆମେ ଏଠାରେ ଦେଖୁଛୁ ଯେ ସେମାନେ ମନୁଷ୍ୟମାନଙ୍କ ମଧ୍ୟରୁ କ୍ରୀତ ମେଷ ଶାବକଙ୍କ ଉଦ୍ଦେଶ୍ୟରେ ପ୍ରଥମ ଫଳ ସ୍ୱରୂପ। ସେମାନେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ମେଷ ଶାବକଙ୍କ ନିମନ୍ତେ ବଳିଦାନର ନୈବେଦ୍ୟ ସ୍ୱରୂପ ହେଲେ ସେମାନେ। ଏହା ହିଁ ପ୍ରଥମ ଜାତ ଫଳର ନୈବେଦ୍ୟକୁ ବୁଝାଉଛି। ସେମାନେ ଫସଲର ସର୍ବୋତ୍କୃଷ୍ଟ ଫସଲର ସୀସା, ଯାହା ଆଗାମୀ ସମୟର ସେ ଫସଲର ଅମଳର ଆଶୀର୍ବାଦକୁ ଆଣିବ। ଆଉ ସେଥି ନିମନ୍ତେ ପ୍ରଥମେ ଆଉ ସେମାନଙ୍କୁ ସେଇ ଭଲ ଭଲ ସୀସା ଗୁଡ଼ିକୁ ଛିଣ୍ଡେଇ କ'ଣ କରାହେଇଛି ନା ପ୍ରଭୁଙ୍କର ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଇଛି।
ତେବେ ଏଇ 1,44,000 ଲୋକଙ୍କୁ କୁହାଯାଉଛି, ସେମାନେ ପ୍ରଥମ ଜାତ ଫସଲ ପରି ଆଉ ସେମାନେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ଲୋକମାନେ ସେମାନେ। ଆଉ ଗୋଟେ ବିଷୟ ଆମେ ଦେଖୁଛୁ, ସେମାନଙ୍କର ଗୁଣ ହେଉଛି ଯେ ସେମାନଙ୍କର ମୁଖରେ କୌଣସି ମିଥ୍ୟା କଥା ନାହିଁ। ଗୀତ ରଚକ ଲେଖନ୍ତି, ସଦାପ୍ରଭୁ ଯାହା ପ୍ରତି ଅଧର୍ମ ଆରୋପ ନ କରନ୍ତି ଓ ଯାହାର ଆତ୍ମାରେ ପ୍ରବଞ୍ଚନା ନାହିଁ, ସେ ଧନ୍ୟ। ଗୀତ ସଂହିତା 32ର 2 ପଦରେ ଯିଶାଇୟ ଭାବବାଦୀ ଯୀଶୁଖ୍ରୀଷ୍ଟଙ୍କ ସମ୍ପର୍କରେ ଆଉ ସେ ଲେଖିଲେ, ପୁଣି ସେ କୌଣସି ଦୌରାତ୍ମ୍ୟ ନ କଲେ ହେଁ ଓ ତାହାଙ୍କ ମୁଖରେ କୌଣସି ଛଳ ନଥିଲେ ହେଁ ଲୋକମାନେ ଦୁଷ୍ଟଗଣର ସହିତ ତାହାଙ୍କର କବର ନିରୂପଣ କଲେ ଓ ମୃତ୍ୟୁରେ ସେ ଧନବାନର ସଙ୍ଗୀ ହେଲେ। ସିଫନୀୟ 3ର 13 ପଦରେ ସିଫନୀୟ ଭବିଷ୍ୟତ ବକ୍ତା କୁହନ୍ତି, ଇସ୍ରାଏଲର ଅବଶିଷ୍ଟାଂଶ ଲୋକମାନେ ଅଧର୍ମ କରିବେ ନାହିଁ। ଅବଶିଷ୍ଟାଂଶ ମାନେ ହୁଏତ ସେ ଏଇ 1,44,000 ଲୋକଙ୍କୁ ହୁଏତ ଆଉ ସେ ଦେଖେଇକିରି କହୁଛନ୍ତି ଯେ ଏ ପ୍ରକାର ଏକ ମହାସମୟରେ, ଏକ ଭୟଙ୍କର ଦିନମାନଙ୍କରେ ପ୍ରଭୁ ଅବଶିଷ୍ଟ ଲୋକଙ୍କୁ ସେ ସଂରକ୍ଷିତ କରି ରଖିବେ, ଯେଉଁମାନଙ୍କର ଜୀବନରେ ଆଉ ଅଧର୍ମ ଆଉ ରହିବ ନାହିଁ, କିମ୍ବା ମିଥ୍ୟା କହିବେ ନାହିଁ ଅଥବା ପ୍ରତାରକ ଜିହ୍ବା ସେମାନଙ୍କ ମୁଖରେ ଦେଖାଯିବ ନାହିଁ। କାରଣ ସେମାନେ ଚରିବେ ଓ ଶୟନ କରିବେ, ଆଉ କେହି ସେମାନଙ୍କୁ ଭୟ ଦେଖାଇବ ନାହିଁ। ଯେଉଁମାନେ ସଦାପ୍ରଭୁଙ୍କର ଅନୁଗମନ କରନ୍ତି, ଯେଉଁମାନେ ସଦାପ୍ରଭୁଙ୍କର ନାମରେ ମୁଦ୍ରାଙ୍କିତ ହେଇଅଛନ୍ତି, ଯେଉଁମାନେ ମନୋନୀତ ହେଇଅଛନ୍ତି, ସେମାନଙ୍କର ମୁଖରେ ମିଥ୍ୟା କଥା ନାହିଁ। This shows a contrast. Contrast କାହିଁକି ମୁଁ କହିଲି ନା, ଯେତେବେଳେ ଭଣ୍ଡ ଭାବବାଦୀ ଏବଂ ଭଣ୍ଡ ଖ୍ରୀଷ୍ଟ ସେମାନଙ୍କର ମିଥ୍ୟା କଥାରେ ଲୋକମାନଙ୍କୁ ଭ୍ରାନ୍ତ କରୁଥିବେ ଆଉ ଲୋକମାନେ ଏ ମିଥ୍ୟା କଥାକୁ ସତ୍ୟ ବୋଲି ସେମାନେ ବିଶ୍ୱାସ କରୁଥିବେ, ଏହି ସମୟରେ ଗୋଟେ ଅପୋଜିଟ୍ କାଇଣ୍ଡ ଆମେ ଗୋଟେ ଦେଖୁଛୁ, ଆମେ ଯେ ଗୋଟେ ବିପରୀତମୁଖୀ ଲୋକମାନଙ୍କୁ ଦେଖୁଛୁ, ଯେଉଁମାନଙ୍କର ମୁଖରେ ମିଥ୍ୟା ନାହିଁ ଆଉ ସେମାନେ ମିଥ୍ୟାକୁ ବିଶ୍ୱାସ କରନ୍ତି ନାହିଁ, ମିଥ୍ୟାକୁ ଆଉ ଅନୁଗମନ କରୁନାହାନ୍ତି। ସେମାନଙ୍କର ମୁଖରେ କୌଣସି ମିଥ୍ୟା କଥା ନାହିଁ। ଶେଷରେ ଆମେ ଦେଖୁଛୁ, ସେମାନେ ନିର୍ଦ୍ଦୋଷ। They are blameless. ଏଇ ଯେଉଁ ବ୍ଲେମଲେସ୍ ବା ଏଇ ନିର୍ଦ୍ଦୋଷ ଶବ୍ଦଟି ବଳିଦାନ ସହିତ ଜଡ଼ିତ ହୋଇଛି। ପ୍ରତ୍ୟେକଟି ପଶୁ ବଳିଦାନ ନିମନ୍ତେ ଯେଉଁ ପଶୁକୁ ଅଣାଯାଉଥିଲା, ତା ପୂର୍ବରୁ ତାକୁ ଯାଜକମାନେ ପରୀକ୍ଷା କରୁଥିଲେ ଯେ ଏଇ ପଶୁର ଶରୀରରେ କୌଣସି ଖୁଣ ଅଛି କି ନାହିଁ। ଯଦି ଖୁଣ ଥାଏ, ତାହେଲେ ତା ବଳିଦାନ ନିମନ୍ତେ ଉପଯୁକ୍ତ ନୁହେଁ। ଆଉ ସେଥି ନିମନ୍ତେ ନିଖୁନ୍ତ ମେଷ ଶାବକ ଆଉ ବଳି ନିମନ୍ତେ ବଛା ଯାଉଥିଲା। ଏଇଠାରେ ପାଉଲ ଆମମାନଙ୍କୁ କୁହନ୍ତି, ସେ ଜଗତର ପତନ ପୂର୍ବେ ତାହାଙ୍କଠାରେ ଆମମାନଙ୍କୁ ମନୋନୀତ କଲେ, ଯେପରି ଆମମାନେ ତାହାଙ୍କ ସାକ୍ଷାତରେ ପବିତ୍ର ଓ ଅନିନ୍ଦନୀୟ ହେଉ। ଏଫିସୀ ତାର 1ର 4 ପଦରେ ଆମମାନେ ଯେପରି ତାହାଙ୍କଠାରେ ପବିତ୍ର ଓ ଅନିନ୍ଦନୀୟ ହେବା, ସେଥି ନିମନ୍ତେ ସେ ଆମମାନଙ୍କୁ ଜଗତର ପତନ ପୂର୍ବେ, ଜଗତର ପତନ ପୂର୍ବେ ମାନେ before the foundation of the world, ଏ ଜଗତର ଫାଉଣ୍ଡେସନ ପଡ଼ିବା ପୂର୍ବରୁ ସେ ଆମମାନଙ୍କୁ ମନୋନୀତ କରିଛନ୍ତି। କେବଳ ମନୋନୀତ କରିନାହାନ୍ତି, କିନ୍ତୁ ଆମମାନଙ୍କୁ ପବିତ୍ର, ଅନିନ୍ଦନୀୟ ଓ ନିର୍ଦ୍ଦୋଷ କରି ସ୍ଥାପନ କରିବା ନିମନ୍ତେ ଖ୍ରୀଷ୍ଟଙ୍କ ମାଂସମୟ ଶରୀରରେ ମୃତ୍ୟୁ ଦ୍ୱାରା ଆମମାନଙ୍କୁ ଆପଣା ସହିତ ମିଳିତ କରିଅଛନ୍ତି। କଲସୀ ତାର 1ର 22 ପଦରେ ତାହା ଲେଖା ଅଛି। ଏଫିସୀ ମଣ୍ଡଳୀକୁ ପ୍ରେରିତ ପାଉଲଙ୍କର ପତ୍ରରେ ଲେଖା ଅଛି, ଯେପରି ମଣ୍ଡଳୀ ନିଷ୍କଳଙ୍କ, ନିଖୁନ୍ତ ଓ ସମସ୍ତ ପ୍ରକାର ଦୋଷରହିତ ହୋଇ ପବିତ୍ର ଓ ଅନିନ୍ଦନୀୟ ହୁଏ, ଆଉ ଏହିପରି ଗୌରବମୟ ଅବସ୍ଥାରେ ସେ ତାହାକୁ ଆପଣା ନିକଟରେ ଉପସ୍ଥିତ କରନ୍ତି। ଏଫିସୀ 5ର 27 ପଦରେ। ମୁଁ ଏବଂ ଆପଣମାନଙ୍କୁ ଖ୍ରୀଷ୍ଟଙ୍କ ରକ୍ତରେ ସେ ଧୌତ କରି ଆଉ ସେ ପରିଷ୍କାର କରନ୍ତି, ଯେପରି ଆମମାନେ ତାଙ୍କର ଆଗମନ ପାଇଁ ଆମେ ସୁରକ୍ଷିତ ରହିବା, ଅନିନ୍ଦନୀୟ ରହିବା, ନିଖୁନ୍ତ ରହିବା, ନିର୍ଦ୍ଦୋଷ ଦେଖାଯିବା। ତେଣୁ ଆସୁ ଆମମାନେ ଆପଣମାନଙ୍କୁ ଧାର୍ମିକତା ନିମନ୍ତେ ଆଉ ସମର୍ପଣ କରିବା, ଯେପରି ଲେଖା ଅଛି ରୋମୀ 6ର 13 ପଦରେ, ଆପଣ ଆପଣାର ଅଙ୍ଗ ପ୍ରତ୍ୟଙ୍ଗକୁ ଅଧାର୍ମିକତାର ଅସ୍ତ୍ରଶସ୍ତ୍ର ରୂପେ ପାପ ନିକଟରେ ସମର୍ପଣ କର ନାହିଁ, କିନ୍ତୁ ମୃତମାନଙ୍କ ମଧ୍ୟରୁ ଜୀବିତ ହେଲା ପରି ଆପଣ ଆପଣାକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କର। ପୁଣି ଆପଣ ଆପଣା ଅଙ୍ଗ ପ୍ରତ୍ୟଙ୍ଗକୁ ଧାର୍ମିକତାର ଅସ୍ତ୍ରଶସ୍ତ୍ର ରୂପେ ଈଶ୍ୱରଙ୍କ ନିକଟରେ ସମର୍ପଣ କର। ଏହି ଦିନମାନଙ୍କରେ ଆମମାନଙ୍କର ଏହି ଶରୀରକୁ ଆମେ ଈଶ୍ୱରଙ୍କର ନିମନ୍ତେ, ଧାର୍ମିକତା ନିମନ୍ତେ ଆମେ ସମର୍ପଣ କରିବାର ଆବଶ୍ୟକ ଅଛି।
କାରଣ ତାହା ହିଁ ଆମମାନଙ୍କର ଯୁକ୍ତିଯୁକ୍ତ ଉପାସନା ହେବ। ଯେପରି ଏହି ଶରୀର ସଜୀବ ପବିତ୍ର ହେବାକୁ ପାରିବ ଏବଂ ତାଙ୍କର ସନ୍ତୋଷଜନକ ହେବା ପାରିବ, ଏହିପରି ଏକ ବଳିଦାନ ମାନଙ୍କୁ ଉତ୍ସର୍ଗ କରିବାର ଆବଶ୍ୟକ ରହିଛି। ଯୀଶୁଙ୍କର ଦିନ ସନ୍ନିକଟ, ଆଉ ଏଇ ଦିନ ପୂର୍ବରୁ, ତାଙ୍କର ଆଗମନ ପୂର୍ବରୁ ଆମମାନଙ୍କୁ ନିର୍ଦ୍ଦୋଷ ଏବଂ ପାପରହିତ ଦେଖାଯିବାର ଆବଶ୍ୟକ ଅଛି। ଏହି ପାପମୟ ଜଗତରେ ହୁଏତ ଆମମାନେ ପାପରହିତ ହେବାର ଅସମ୍ଭବ ମନେ ହେଉଛି, କିନ୍ତୁ ଯୀଶୁଙ୍କ ରକ୍ତ ପ୍ରତ୍ୟେକଟି ପାପକୁ ପରିଷ୍କାର କରିବା ନିମନ୍ତେ ଆଜି ମଧ୍ୟ ଉପଲବ୍ଧ ଅଛି। ଆମମାନଙ୍କର ପ୍ରତ୍ୟେକଙ୍କର ପାପ ନିମନ୍ତେ ଆଉ ଆମମାନଙ୍କର ପାପକୁ ଧୋଇବା ନିମନ୍ତେ ତାଙ୍କ ରକ୍ତ ଯଥେଷ୍ଟ ପରିମାଣରେ ସେ ଆଉ ବୁହାଇଛନ୍ତି, ଆଉ ତାହା ଆମମାନଙ୍କ ନିମନ୍ତେ ସେ ଦେଇଛନ୍ତି। ଆଉ ଯେଉଁମାନେ ଖ୍ରୀଷ୍ଟଙ୍କ ରକ୍ତକୁ ଗ୍ରହଣ କରନ୍ତି, ପ୍ରଥମ ଯୋହନ ତାର 1 ଅଧ୍ୟାୟର 7 ପଦ ଲେଖା ଅଛି, କାରଣ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଆମମାନଙ୍କ ସମସ୍ତ ପାପରୁ ଆମମାନଙ୍କୁ ପରିଷ୍କାର କରେ। ଆଜି ଆଉ ସେଇ ରକ୍ତରେ ଆମେ ନିଜକୁ ଧୋଇବା, ପରିଷ୍କାର ହେବା, କାରଣ ସେ ଆମମାନଙ୍କୁ ପବିତ୍ର ଦେଖିବା ପାଇଁ ସେ ଚାହାନ୍ତି। ଆସୁ ଆମେ ପ୍ରାର୍ଥନା କରିବା। ପ୍ରେମ ପିତା, ଆମେ ଧନ୍ୟବାଦ ଦେଉଛୁ ତୁମର ବାକ୍ୟ ନିମନ୍ତେ। ଏ ବାକ୍ୟରେ ଯେଉଁ ଆହ୍ୱାନ ଆମମାନଙ୍କୁ ଦେଇଛ, ଯେଉଁ ପ୍ରଭୁ ଚେତାବନୀ ଦେଇଛ ପ୍ରଭୁ, ସେଥିକୁ ଆଉ ପ୍ରଭୁ ସେଇ ବିଷୟ ସବୁକୁ ପ୍ରଭୁ ମନରେ ରଖି ଆମମାନେ ଯେପରି ପ୍ରଭୁ ପରିଷ୍କାର ପରିଚ୍ଛନ୍ନ ହେବୁ, ପବିତ୍ର ହେବୁ, ନିର୍ଦ୍ଦୋଷ ଦେଖାଯିବୁ, ତୁମେ ସାହାଯ୍ୟ କର। এই ପାପମୟ ଜଗତରେ ପ୍ରଭୁ ଆମେ ରହିଛୁ, କିନ୍ତୁ ପାପରୁ ଆମମାନଙ୍କୁ ପୃଥକ କରି ଜୀବନ ଧାରଣ କରିବା ପ୍ରଭୁ ତୁମଠାରେ ହିଁ ପ୍ରଭୁ ସମ୍ଭବ ହେବା ପାରିବ। ଆଉ ତୁମେ ପ୍ରତ୍ୟେକଙ୍କୁ ତୁମେ ସାହାଯ୍ୟ କର। ତୁମେ ଯେପରି ପବିତ୍ର, ଆମମାନେ ମଧ୍ୟ ସେହିପରି ଯେପରି ପବିତ୍ର ହେବାକୁ ପାରିବା, ତୁମେ ଦୟା କର। ସବୁ ମହିମା ଗୌରବ କେବଳ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।
ଆମେନ୍।
ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ଖତମ ହେଇଗଲା।